କରୁଛ? ଓ ବାବା! ମୁଁ ଢାଳେ ବୋଲି।
କିନ୍ତୁ ଏକୁଟିଆ ଖାଇ ଚାଲିଛୁ ନା?
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ସେଇ ସୁମନ, ପୁଣି welcome କରୁଛି ଆମ ଚ୍ୟାନେଲ୍ ARS ଫିଲ୍ମସକୁ। ତ ଏବେ ହେଇଛି ସକାଳ 7:30। ଆଉ ମୁଁ ତ ସକାଳୁ ସକାଳୁ କେଉଁଠି ଥାଏ, ଆପଣମାନେ ଜାଣିଛନ୍ତି। ଆଉ ମୁଁ ବାଲକୋନିରେ ହିଁ ଅଛି। ବାକି ମୋ ଦେହଟା ଯେହେତୁ ଭଲ ନାହିଁ ଆଉ ମୋତେ ଭଲ ହିଁ ଲାଗୁନି। ମୁଁ ଉଠି ତ ଯାଇଛି, ନିଦ ଭାଙ୍ଗି ଯାଇଛି, କ'ଣ କରିବି? ଆଜି ପୁଣି ସୋମବାର, ଶ୍ରାବଣ ମାସର ସୋମବାର, ସେଟା ମିଶିବା ଠିକ୍ ନୁହଁ। ରାଜ ଅଫିସ୍ ଯାଇସାରିଲା ପରେ ଆଟଲିଷ୍ଟ ମୁଁ ଟିକେ ରେଷ୍ଟ କରିବି। ଆଉ ଭଲ ହିଁ ଲାଗୁନି। କାମ ସବୁ ସାରିକି ଟିକେ ରେଷ୍ଟ କଲେ ଟିକେ ରିଲାକ୍ସ ଫିଲ୍ ହେବ। ଯଦି କାମ ପଡ଼ିଥିବ ଆଉ ମୁଁ ଶୋଇଥିବି, ସେଇଟା ମୋତେ ରିଲାକ୍ସ ଫିଲ୍ ହେବନି, କାହିଁକିନା ମୋତେ ସେଠି ତ କାମ ପାଖରେ ମନ ଥିବ, ସେଗୁଡ଼ା ପୁଣି ଉଠିକି କରିବାର ଅଛି। ତ କାମ ସାରିକି ଟିକେ ରେଷ୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ରାଜ ବି ଆଜି ଟିକେ ମନ୍ଦିର ଯିବେ। ସେ ଶୋଇଛନ୍ତି, ମୁଁ ଯିବି ତାଙ୍କୁ ଉଠେଇବି, ମୋ କାମ ଟିକେ ସାରିକି। ହାଇ ଗାଇଜ୍, ମୁଁ ଏଇଠି ତ ବସିଛି, ଗାଧେଇ ପାଧେଇକି କାମ ସାରିକି ସବୁ ବସିଛି। କାମ କିଛି ସାରିନି, ମାନେ ଫ୍ରେଶ୍ ହେଇକି ବାସ୍ ବସିଛି। ଆଉ ମୋତେ ଟିକେ ସକାଳେ ତ କହିଥିଲି ମୋ ଦେହଟା ଭଲ ଲାଗୁନି ବୋଲି, ମୋ ମୁହଁରୁ ହିଁ ଜାଣିପାରୁଥିବେ। ସେ ଗାଧେଇ ସାରିଲେଣି, ଏବେ ଆଜି ଯିବେ ପାଣି ଢାଳିବା ପାଇଁ। ଆଜି ସୋମବାର, ଶ୍ରାବଣ ମାସ, ତ ଯିବେ ପାଣି ଢାଳିବାକୁ। ଏଇଠି ପାଖରେ ଗୋଟେ ଆମର ମନ୍ଦିର ଅଛି। ମୁଁ ବି ଢାଳେ ପାଣି, ବାକି 2 ବର୍ଷ ହେଲା ଢାଳିନି। ନେକ୍ସଟ ଇୟର୍ ଦେଖିବା। ତ ସେ ବି ଯିବେ, ବାହାରି ସାରିଲେଣି, କୁକୁକୁ ଧରିଛନ୍ତି। ଆଉ ପାଣି ଢାଳିଲେ ଯାହା ବି ହେଲେ କିଛି ଗୋଟେ ନୂଆ ହିଁ ପିନ୍ଧନ୍ତି, ନୂଆ ହିଁ ପିନ୍ଧିକି ଢାଳନ୍ତି। ତ ମୁଁ ଏଇ ଟି ସାର୍ଟଟା ତାଙ୍କ ପାଇଁ ଆଣିଥିଲି, ତ ସେ ପିନ୍ଧିବେ, ପିନ୍ଧିକି ଯିବେ। ଆଉ ବାବୁ, ନିଅ।
ଦିଅ। ଏ ଯୋଉ କ'ଣ କହିଲୁ, ସେ ଯୋଉ ମୁଁ ଆଗରୁ ଯୋଉ ପାଣି ଢାଳିବାକୁ ଯାଏନି, ନାଇଁ, ଏବେ ନାଇଁ, ମୋ ପାଖରେ ଅଛି ବି ସେଗୁଡ଼ା ବୋଧେ ଥିବ, ଘରେ ଥିବ।
ଏ ଯୋଉ ଅରେଞ୍ଜ
ଯୋଉ ଅରେଞ୍ଜ କଲର, ବାବାଙ୍କର ସେ ଯୋଉ ପ୍ରିଣ୍ଟ ହେଇଥିବ, ସେ ବାବାଙ୍କ ସାଙ୍ଗେ ମଜା ଲାଗେ କିନ୍ତୁ ସେତେବେଳେ। ଏତେ ବହୁତ ଦିନ ହେଇଗଲାଣି ତ ଯାଇନି ସେମିତି। 2018 ପରେ ଆଉ ଯାଇନି, 5 ବର୍ଷ ଖଣ୍ଡେ ହେଇଗଲାଣି।
ହୁଁ ହୁଁ କି 12 ବର୍ଷ ଢାଳିବା କଥା, ମୁଁ ମଝିରେ 2 ବର୍ଷ ମାନେ ପ୍ରିଭିୟସ୍ ଇୟର୍ ଢାଳିନି ବୋଧେ। ହଁ, ପ୍ରିଭିୟସ୍ ଇୟର୍ ଢାଳିନି, ଆଉ ଏଇଥର ବି ଢାଳି ପାରିଲି ନାହିଁ। ଭଗବାନ ଚାହୁଁନାହାନ୍ତି ମୁଁ ଢାଳେ ବୋଲି। ନେକ୍ସଟ ଢାଳିବି। ପୁରା ଚୁଟି ପୁରା ଝାମ୍ପା ହେଇଗଲାଣି।
ଚୁଟି, ଦାଢ଼ି, ମୁଁ ତ ବାବା ହେଇଯିବି କଣ ଆଉ 2 ଦିନ ପରେ।
ଭଲ ଦେଖାଯାଉଛି, ଦେଖନ୍ତୁ ବାବୁ, ଦେଖ ଟିକେ, ଦେଖ କେମିତି ଦେଖାଯାଉଛି, କେମିତି ଲାଗୁଛି ତମ ଟି ସାର୍ଟଟା ଟିକେ କୁହ ତ।
ହେଇଛି, ଆଉ ହେଇଛି, ସେମିତି ହେଇଛି।
ହଁ, ମାନେ ସତ କଥା କୁହ, କେମିତି ଲାଗୁଛି?
ଭଲ ହେଇଛି। ଷ୍ଟିକର ଗୁଡ଼ା ନେ, ରଖିଦେ।
କେତେ ଟଙ୍କା ଦେଖୁଛ ଟି?
ହଁ।
କେତେ ଟଙ୍କା?
ଲେଟ୍ ହେଲାଣି ମତେ।
ଏ ଶୁଣ।
ହଁ।
କେମିତି ହେଇଛି?
ଫୋନଟାକୁ ସିଧା କରିକି ଧରି, କେତେ ଥର କହୁଛି ଫୋନଟାକୁ
ଟି ସାର୍ଟଟା କେମିତି ହେଇଛି କୁହ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହେଇଛି ଆଉ, ହେଇଛି ଆଉ, ଏତେ ଖାସ୍ ହେଇନି, ବାକି ହେଇଛି, ଭଲ ହେଇଛି। ନା ନା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଆଉ ଦିନ ଖରାପ ହେଇଯିବ, ଭଲ ନା କର।
ମନ ମୋର ଦୁଃଖ କରିଦେଇକି ପଳେଇଲେ, କହିଲେ ଯେ ଭଲ ହେଇନାହିଁ ବୋଲି। ଚଳିବ, କ'ଣ କରିବା? ତ ସେ ଯାଉଛନ୍ତି ପାଣି ଢାଳିବାକୁ ମନ୍ଦିରରେ। ତ ଯଦି ହେବ ଆପଣମାନଙ୍କୁ ଟିକେ ଦେଖେଇବେ କେମିତି କ'ଣ ସେ କରୁଛନ୍ତି। ବାବୁ, ମନ୍ଦିରରେ ଟିକେ ଦେଖେଇବ ହେଲା କି? ଦେଖେଇବେ, ଆପଣମାନେ ଦେଖିବେ। ଆଉ ସେଠି ଗାଁରେ, ମାନେ ଓଡ଼ିଶାରେ ପାଣି ଢାଳିବାର ତରିକା ଅଲଗା, ଏଠି ତରିକା ତ ନିହାତି ଅଲଗା ଥିବ। ଆଉ ଏଠିକି ପାଣି ଢାଳନ୍ତି କି କ'ଣ ମୁଁ ତ ଜାଣିନି, ବାସ୍ ଇଏ ଯାଉଛନ୍ତି ଏକା। ତ ଆଉ କ'ଣ କହିବି? କୁକୁ ତ ସେଇଠି ଶୋଇକି ଟିଭି ଦେଖୁଛି, ମୁଁ ତ ରୋଷେଇ କରିବି। ମନ୍ଦିରରେ ଟିକେ ଦେଖେଇବ କି କେମିତି କ'ଣ ଢାଳୁଛ ବୋଲି, ଜଷ୍ଟ ଟିକେ ଗୋଟେ ଛୋଟ କ୍ଲିପ୍ ଦେଖେଇଦେଲେ ବି ସେମାନେ ଖୁସି ହେବେ, ଯାହା ହଉ ହାଇଦ୍ରାବାଦରେ ରହିକି ବି ମାନେ ଏଇ କାମ କରୁଛନ୍ତି ବୋଲି, ବୁଝିଲ କି?
ଏଇ କାମ ମାନେ ଆମେ ଥୋଡ଼ି ଫରେନରେ ଅଛନ୍ତି?
ନାଇଁ, ମାନେ କି ଥୋଡ଼ି ଏଠି କିଏ ପାଣି ଫାଣି ଢାଳନ୍ତି ଜାଣିଛନ୍ତି?
ଆଚ୍ଛା।
ସେଇ କଥା କହୁଛି ମୁଁ।
ଗୋଟେ ଛୋଟ ବ୍ୟାଗଟେ ଦେ, ତା ଭିତରେ ମୁଁ ସେଠି ନେବି ଭୋଗ ଆଉ କଳସ। ଦେ ଟିକେ, ଭିଡ଼ିଓଟା ପଜ୍ କରିଦେ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେ ଦେ, ଜଲ୍ଦି ଦେ ନା, ମୁଁ ପାଣିଟା ଢାଳିକି ଆସେ, ଅଫିସ୍ ଲେଟ୍ ହେଲାଣି।
କିଛି କୁହ। ଦେଖେଇବ ତ ମନ୍ଦିରରେ?
ହଁ, ଦେଖିବି।
ଟିକେ ଟିକେ ଦେଖ।
ସକାଳୁ ସକାଳୁ ଆସିଲା ପରେ ଗାଡ଼ିଟା ପଙ୍କଚର୍ ହେଇଯାଇଥିଲା। ଗାଡ଼ିଟା ବି ପଙ୍କଚର୍ ମାରୁଛି। ଗାଡ଼ି ପଙ୍କଚର୍ ମାରି ସାରିଲା ପରେ ପୁଣି ମନ୍ଦିର ଯିବି। ସକାଳୁ ଦେଖିଲା ବେଳକୁ ଗାଡ଼ିରେ ପଛ ଚକା ଗୋଟେ ଏତେ ବଡ଼ ପିନ୍ଟେ ପଶିଥିଲା, ସେ ମରା ହେଉଛି ଏବେ। ମାରି ସାରିଲା ପରେ ପୁଣି ମନ୍ଦିର ଯିବି, ମନ୍ଦିରରେ କାମ ସାରିକି ଆସିବି। ଆଉ ସକାଳୁ ପୁରା ସ୍ୟାଡ଼। ପହଞ୍ଚି ଯାଇଛି ମନ୍ଦିରରେ ଆଉ ମନ୍ଦିର ଭିତରେ ଅଛି ଏବେ। ଆଉ ପାଣି ଢାଳିବା ପାଇଁ କିଛି ନାହିଁ, ବାସ୍ ସେଇଠୁ ତ ଟ୍ୟାପ୍ରେ ହିଁ ପାଣି ନେଇକି ଢାଳିବାକୁ ପଡ଼ିବ। ଆଉ ତା ପାଖରେ କିଛି ନାହିଁ, ନା ପୋଖରୀ ଅଛି ନା ନଦୀ ଅଛି। କ'ଣ କରିବା, ଭଗବାନଙ୍କ ଇଚ୍ଛା, ତାଙ୍କ ପାଖରେ ଯାହା ବି ହେଲେ ଯେମିତି ହେଲେ ପାଣି ଲଗେଇବାର ଅଛି, ଲଗେଇବାର ଅଛି। କ'ଣ କରିବା, ଭଗବାନ ଜାଣିଛନ୍ତି ସବୁ ନାହିଁ, ହେଲେ ଯେତିକି ହେଇପାରିବ ଆମେ ସେତିକି ତ କରିବା। ନାହିଁ ଯେ ଟୋଟାଲ୍ ନାହିଁ ବୋଲି ଆମେ ଢାଳିବାନି। ତ ଏସବୁ ମୁଁ ଜିନିଷ ରଖିଦେଇଛି ଏଠି। ତ ଇଏ ହେଉଛି କ୍ଷୀର, ଆଉ ଏଇଟା ଘିଅ ଅଛି, ଏ ଦୀପ ଅଛି, ନଡ଼ିଆ ଅଛି, କଦଳୀ ଅଛି। ତ ଜଲ୍ଦି ଜଲ୍ଦି ଢାଳିକି ମୋତେ ପୁଣି ଅଫିସ୍ ଯିବା ପାଇଁ ପଡ଼ିବ। କଳସଟା ୟା ଭିତରେ ଅଛି। କଳସଟା ଧୂପ, କଦଳୀ, ସରି, ଧୂପ ଆଉ କଳସ ୟା ଭିତରେ ଅଛି। ତ ମୋତେ ଜଲ୍ଦି ଜଲ୍ଦି ଯାହା ବି ଅଛି ପାଣି ଟିକେ ଭଗବାନଙ୍କ ପାଖରେ ଢାଳିକି, ଭଗବାନଙ୍କୁ ମୋର ସବୁ ଦୁଃଖ ଜଣେଇକି ମୁଁ ଜଲ୍ଦି ଜଲ୍ଦି ବାହାରି ଯିବି। ଆଉ ତ ଏଇଠି ଅଛି, ଏଇଠି ହିଁ ଢାଳିବାକୁ ପଡ଼ିବ। ସମସ୍ତେ ଢାଳୁଛନ୍ତି ପାଣି, ମୁଁ ଏଇଠି ହିଁ ଢାଳିବି। ଚାଲ, ଏନିୱେଜ୍, ମୁଁ ଘରେ ପହଞ୍ଚିଯାଏ। ଅଫିସରୁ ଆସିଲେ ଏକଦମ ଡାଇରେକ୍ଟ ସନ୍ଧ୍ୟାରେ ଦେଖା, ମୋ ପାଖରେ ଆଉ ଟାଇମ୍ ନଥିବ। ବାଇ। କ'ଣ ଖାଇବାକୁ ନେଇ ଦେଲୁ ଆଜି?
କାଇଁ ଅନେଇଲ ଟିକେ, ଅନେଇଲ। ଖାଉଛ? କ'ଣ ଖାଉଛ?
ଜୟ ଶିବ ଶମ୍ଭୁ। ଆଜି ପାଣି ଢଳା ହେଇଗଲା। ଭଗବାନ, ନଖ ଗୁଡ଼ା ଖାସ କରି ବହୁତ ଟେନସନ୍ ଦେଉଥିଲା ମୋତେ। ଝିଅ ସାଙ୍ଗରେ ବି ଏତେ ବଡ଼ ବଡ଼ ନଖ ନଥିବ, ମୋର ଯେତେ ବଡ଼ ବଡ଼ ନଖ ହେଲାଣି। କାଲି, ଆଜି ସୋମବାର ଯିବ, କାଲି ସକାଳୁ ଉଠିକି କାଟିବି ଆଉ ନଖ ଗୁଡ଼ାକୁ।
କ'ଣ ଖାଉଛ ଏଇଟା?
କ'ଣ ଗୋଟେ ବନେଇକି ଦେଇଛୁ, ମୁଁ ବି ଜାଣିପାରୁନି ଏଇଟା କ'ଣ, ବାକି ମିଠା ମିଠା ଲାଗୁଛି।
ଭଲ ଲାଗୁଛି କି ଖରାପ ଲାଗୁଛି?
ଆଉ କୁକୁ କାଙ୍ଗୁ କି ଗା।
ଓ।
Late, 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 late.
ସେପଟରୁ ଲାଇଟଟା ରିଫ୍ଲେକ୍ଟ ହେଉଛି।
ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଟେନସନ୍, ଟେନସନ୍।
କାହିଁକି ଲେଟ୍ ହେଲା କହୁନ?
କାହିଁ ତୁ ଶୁଣ, ଭିଡ଼ିଓଟା ବନ୍ଦ କରିଦେ, ମୁଁ ଯାଇ।
କଣ କରୁଛ କି? କଣ କରୁଛ କି ତମେ? କଣ କରୁଛ କି ତମେ? କଣ କରୁଛ? ଓ ବାବା, ଆଉ ଟିକେ, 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 ଆଉ ଟିକେ ବାବା, ଆଉ ଟିକେ ବାବା, ବାବା, ଆଉ ଟିକେ, ଆଉ ଟିକେ।
ଖାଇବା ଷ୍ଟାର୍ଟ କରିଦେଲୁ ତ? ଡାକୁନି ତ, ଏକୁଟିଆ ଖାଇ ଚାଲିଛୁ ନା। ଇଏ ଗୋଟେ ଦେଖ, ଗୋଟେ ଛୁଆ ମୋତେ ଡାକୁନି, ଏକୁଟିଆ ଏକୁଟିଆ ଖାଇ ଚାଲିଛି। ଖାଇବାରେ ତୁ କାହା କଥା ଭାବୁନା ନା?
ଖାଇବାରେ ନୋ କମ୍ପ୍ରମାଇଜ୍। ମୋତେ ଭୋକ ଲାଗିଲା, ମୁଁ ଖାଇବି। ତମକୁ ଭୋକ ଲାଗୁଛି?
କ'ଣ ହେଇଛି ଆଜି?
ଡାଲମା, ଚକୁଳି।
ପୁରା ଦେଶୀ ଖାଇବାଟା ନା, ପୁରା ଦେଶୀ ଖାଇବା। ଘିଅ ପକେଇଛୁ ଡାଲମାରେ?
ଖାଇଲେ ଜାଣିବା।
ଏବେ ଘିଅ ସରିଯାଇଥିବ ତ, ଯୋଉ ଆସିଥିଲା ଗାଁରୁ।
ଅଛି। ସରିବ ସରିବ ହଉଛି।
ଆଚ୍ଛା, ଚାଲ, ମୁଁ ଖାଇନି ତାହେଲେ। ତୁ ତ ଖାଇଲୁଣି, ମୋତେ ଡାକୁନୁ। ତିନିଟା ଖଣ୍ଡେ ଖାଇଯିବୁଣି ତୁ।
ତମେ ଖାଇବ?
ନା, ମୁଁ ଖାଇବିନି, ମୁଁ ରାତିରେ ଉପାସରେ ଶୋଇବି। ତମେ ଖାଇବ।
ସତରେ ଖାଇବ?
ଖାଉଛି, ଅନଉନି, ମୋତେ ଡାକୁ ବି ନାହିଁ।
ଆସ ଆସ, ଖାଇବ।
ନା, ଥାଉ, ତୁ ଖାଇସାର, ମୁଁ ଖାଇବି। ସେ ବଞ୍ଚୁ ଆଗ, ମୁଁ ଖାଇବି। ଆଉ ଯଦି ବଞ୍ଚିବ ମୁଁ ଖାଇବି, ନହେଲେ ତୁ ଆଉଥରେ ବନେଇକି ଦେବୁ ଆଉ।
ଆଉ ଥରେ ବନେଇବାକୁ ବି ପଡ଼ିବ।
ଆଉ ମୁଁ ଖାଇବି କ'ଣ?
ତମେ ଆସ, ଏଇଠି ଖାଇଦେବ, ମୁଁ ଆଉ ବନେଇ ପାରିବିନି।
ଚାଲ ତାହେଲେ, ଠିକ୍ ଅଛି, ମୁଁ ଖାଇନି।
ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। Bye bye, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ନେଇକି।